ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍ ଅପଡ଼େଟ୍। ତ ଦେଖନ୍ତୁ, ରହିଛି ତ୍ରିଶଙ୍କୁରେ ଅଭିଭାବକ ଛାତ୍ରଛାତ୍ରୀ, ସ୍କୁଲରେ ତାଲା। ମାର୍ଚ୍ଚରୁ ରାଜ୍ୟରେ ବିଦ୍ୟାଳୟ ବନ୍ଦ ଅଛି, ଅନ୍ୟ ରାଜ୍ୟରେ ସ୍କୁଲ ଖୋଲିଲାଣି, କେନ୍ଦ୍ର ସରକାର ବି ଦେଇଛନ୍ତି ଅନୁମତି। ତ ଏଠି କାହାର କ'ଣ ମତାମତ ରହିଛି, ଆମେ କିଛି ଇମ୍ପୋର୍ଟାନ୍ସ ବ୍ୟକ୍ତିତ୍ୱଙ୍କ ମତାମତ ପଢ଼ିବା। ତ ଦେଖନ୍ତୁ, ଇଏ ରହିଛନ୍ତି କେସି ଶତପଥୀ, ଆଞ୍ଚଳିକ ନିର୍ଦ୍ଦେଶକ, ଡିଏଭି ପବ୍ଲିକ୍ ସ୍କୁଲ। ଦେଇଛନ୍ତି, ଆସିବାଠୁ ଯିବା ପର୍ଯ୍ୟନ୍ତ ନିଆଯିବ ସବୁ ପ୍ରତିକାର ବ୍ୟବସ୍ଥା। ସ୍କୁଲ ଖୋଲିଲେ କ'ଣ ସବୁ ପ୍ରତିକାର ବ୍ୟବସ୍ଥା ନିଆଯିବ, ସେ ବିଷୟରେ ଆମେ ଆଲୋଚନା କରିଛୁ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ରହିବ। ସମସ୍ତେ ସାମାଜିକ ଦୂରତା ରକ୍ଷା କରି ଭିତରକୁ ଆସିବେ, ଯିବେ। ମାସ୍କ ବାଧ୍ୟତାମୂଳକ। କ୍ଲାସରୁମ୍କୁ ପ୍ରତି ଏକ ଘଣ୍ଟାରେ ଥରେ ଲେଖାଏଁ ସାନିଟାଇଜ୍ କରାଯିବ। ତ ଏହା ପ୍ରାଇଭେଟ୍ ସ୍କୁଲରେ ସମ୍ଭବ, କିନ୍ତୁ ସରକାରୀ ସ୍କୁଲରେ ସମ୍ଭବ କି ନୁହେଁ, ସମୟ କହିବ। ତ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲାମାନେ ପ୍ରଥମେ ଆସିବେ। ସାମାଜିକ ଦୂରତା ରକ୍ଷା ପାଇଁ ପିଲାକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆସୁଥିବା କ୍ଲାସ୍ ରୁମ୍ରେ ବସାଯିବ। ଏହାଦ୍ୱାରା ସଂକ୍ରମଣର ବିଶେଷ ଭୟ ରହିବ ନାହିଁ। ତ ପ୍ରଥମେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କ ଆସିବାକୁ ଅନୁମତି ଦିଆଯିବ ଏବଂ ଯେଉଁ କ୍ଲାସରୁମ୍ ୟୁଜ୍ ହେଉଥିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେ ସବୁ କ୍ଲାସରୁମ୍ ୟୁଜ୍ ହେବ ଏଇ ଦୁଇ କ୍ଲାସ୍ର ପିଲାଙ୍କ ପାଇଁ। ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ମତାମତ ରହିଛି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସ୍କୁଲ ଖୋଲିବା ନେଇ ବର୍ତ୍ତମାନ କିଛି ଆଲୋଚନା ହୋଇନାହିଁ। ଚଳିତ ମାସ ଶେଷ ସୁଦ୍ଧା ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କେମିତି ସ୍କୁଲ ଖୋଲିବ, କ'ଣ ସବୁ ପ୍ରତିକାର ବ୍ୟବସ୍ଥା ନିଆଯିବ, ଏହା ଆଲୋଚନା ହେବ। ତ ଇଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତ ଜଣେ ଶିକ୍ଷାବିତ୍ କହିଛନ୍ତି, ପରୀକ୍ଷାମୂଳକ ଭାବେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲାଯାଉ। ସେ ଶିକ୍ଷାବିତ୍। ତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇଛି। ଏ ହେଉଛନ୍ତି ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧିକାରୀ। ତ ଏଠି ଛାତ୍ରଛାତ୍ରୀ କହୁଛନ୍ତି, ଶ୍ରେଣୀଗୃହ ପାଠ ଦରକାର, ଅନଲାଇନ୍ ପାଠପଢ଼ା ଭଲ ଲାଗୁନି, ସ୍କୁଲ କଥା ମନେ ପଡ଼ୁଛି। ତ ଏମିତି କିଛି ରହିଛି ମତାମତ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପାଇଁ ଗୋଟିଏ ପୋର୍ଟାଲ। ଛାତ୍ର ବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଆନ୍ତଃଜାତି ବିବାହ ପ୍ରୋତ୍ସାହନ ରାଶି ପାଇଁ ବି ଅନଲାଇନ୍ ଆବେଦନ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, 7 ମାସ ହେଲା ସ୍କୁଲ କଲେଜ ବନ୍ଦ, ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ? 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି, କ୍ଲାସ୍ ହେଉନି କି ଛାତ୍ରଛାତ୍ରୀ ଆସୁନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ, ତାହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି। କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ କେମିତି ଓ କିଭଳି ଭାବେ ଶିକ୍ଷାବର୍ଷ ଶେଷ ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ଶିକ୍ଷା ମନ୍ତ୍ରଣାଳୟ କିମ୍ବା Central Board of Secondary Education O Council for Indian Certificate Examination Board ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରୁନାହିଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସ୍ ଆହୁରି 50% ହ୍ରାସ କରିବାକୁ କେତେଜଣ ଶିକ୍ଷାବିତ୍ ମତ ଦେଉଥିବା ବେଳେ ଆଉ କିଛି ଜଣ ଶିକ୍ଷାବର୍ଷକୁ ବୃଦ୍ଧି କରିବା ପାଇଁ ଉକ୍ତ ଦୁଇ ଶ୍ରେଣୀର ବୋର୍ଡ଼ ପରୀକ୍ଷା 45ରୁ 60 ଦିନ ବିଳମ୍ବ କରିବାକୁ ପ୍ରସ୍ତାବ ରଖିଛନ୍ତି। ସୂଚନା ଅନୁଯାୟୀ, ସିବିଏସ୍ଇ ଓ ଆଇସିଏସ୍ଇ ସମେତ କେତେକ ରାଜ୍ୟ ବୋର୍ଡ଼ ସିଲାବସ୍କୁ 25ରୁ 30% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ତେବେ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ। କେବଳ ଯାହା ଅନଲାଇନ୍ କ୍ଲାସ୍ ସମ୍ଭବପର ହୋଇଛି। ଯଦିଓ ଅକ୍ଟୋବର 15ରୁ ବିଦ୍ୟାଳୟ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5ରେ ଅନୁମତି ଦେଇଛନ୍ତି, ତେବେ ଉପସ୍ଥାନ ଆଶାନୁରୂପ ହୋଇପାରିନାହିଁ। ଅଧିକାଂଶ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ସପକ୍ଷରେ ନାହାନ୍ତି। ଜୁଲାଇରେ ସିଲାବସ୍ 30% ହ୍ରାସ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଲାସ୍ ହୋଇପାରିନି। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ ବୋର୍ଡ଼ ପରୀକ୍ଷା ପାଇଁ ସିଲାବସ୍ ହ୍ରାସ ହେବାର ସମ୍ଭାବନା ଅଛି। ସିଲାବସ୍କୁ ଆହୁରି ହ୍ରାସ କରିବା ଦ୍ୱାରା ତାହାର ପ୍ରଭାବ ପିଲାଙ୍କ ଭବିଷ୍ୟତ ଉପରେ ପଡ଼ିପାରେ। ତେଣୁ ଛାତ୍ରଛାତ୍ରୀଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହେବେ। ତ ଇଏ ଥିଲା ନ୍ୟୁଜ୍। ଆପଣଙ୍କର ସିଲାବସ୍ କମିବ ନା ଶିକ୍ଷାବର୍ଷ ବଢ଼ିବ, ଦ୍ୱନ୍ଦ୍ୱରେ ରହିଛନ୍ତି କର୍ତ୍ତୃପକ୍ଷ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଚିଠିଟି ରହିଛି Directorate of Secondary Education Odisha ଭୁବନେଶ୍ୱରଙ୍କର ଚିଠି ନମ୍ବର 22145।
ତ ଲେଟର ନମ୍ବର ଡେଟେଡ଼ ରହିଛି 22/10/2020 to all the district education officer except Sundargarh, Dhenkanal, Balangir, Balasore, Puri, Mayurbhanj, Bhadrak, Cuttack, Kendrapara, Jagatsinghpur, Bargarh, Malkangiri. ତ ଏମାନଙ୍କୁ ଛାଡ଼ି ଆଉ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠିଟି ହେଇଛି। Subject: revise of payment for trained matric teachers. ତ ରହିଛି, I am directed to invite a reference to the subject noted above and to say that you are requested to furnish the information regarding revised payment for trained matric teachers to this directorate, but no information from your level has been received till date. ତ ଏପର୍ଯ୍ୟନ୍ତ ଇନଫର୍ମେସନ୍ଟି ସେ ପାଇନାହାନ୍ତି। I therefore request you to kindly look into the matter personally for submission of the above information to this directorate for taking further action in the matter. ତ ଆଉ ଥରେ ସେଇ ମ୍ୟାଟରକୁ କନସିଡର ଲୁକ୍ ଆଉଟ୍ କରିବା ପାଇଁ କୁହାହେଇଛି। ବିଇଓଙ୍କୁ ବଟି ମାଗି ଦୁଇ ସାମ୍ବାଦିକ ଗିରଫ। ବୁଗୁଡ଼ାରେ ରହିଛି ଏ ଖବରଟି। ପୂଜା ସିଜନରେ ରହିଛି ଏଭଳି ଗୋଟିଏ ଖବର। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ରହିଲି, ଜୟ ଜଗନ୍ନାଥ।